ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ବୀଜଗଣିତର ଅନୁଶୀଳନୀ 1 ବି ର 4 ନମ୍ବର ଭି କତିରୁ ଆଲୋଚନା କରିବା। 4 number I, 2 I, 3 I ଆମେ ଗୋଟେ ଭିଡ଼ିଓ କରିଥିଲେ। ତ ଏ ଭିଡ଼ିଓରେ ଆମେ ଭି ପର୍ଯ୍ୟନ୍ତ, ଭି ପାଖରୁ ଆମେ ଆଲୋଚନା କରିବା। ଭି ରେ ପ୍ରଶ୍ନ ଅଛି a minus b into x plus a plus b into y equal to a square minus 2ab minus b square, a plus b into x plus a plus b into y equal to a square plus b square। କେବଳ ଦେଇଛି ସମାଧାନ କର। ତେବେ ୟାକୁ ଆମେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଯେକୌଣସି ଗୋଟେ ପ୍ରଣାଳୀରେ ସମାଧାନ କରିପାରିବା। ତ ୟାକୁ ଯଦି ଅପସାରଣ ପ୍ରଣାଳୀ କରାଯାଏ, ଅତି ସହଜରେ ଆଉ ସୁବିଧାରେ ମଧ୍ୟ ହେଇପାରିବ। ତେବେ ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣ ବିୟୋଗ କରିବା, କାରଣ ଏଠି ଦେଖ, y ର ସହଗ a plus b, ଏଠି y ର ସହଗ a plus b। ସହଗ ଦିଟା ସମାନ ଅଛି ଆଉ ଚିହ୍ନ ବି ସମାନ ଅଛି। ଚିହ୍ନ ସମାନ ଥିଲେ, ସହଗ ସମାନ ଆଉ ଚିହ୍ନ ସମାନ ଥିଲେ ଆମେ କଣ କରିବା ନା ବିୟୋଗ କରିବା। ପ୍ରଥମ ଯୋଉ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ବିୟୋଗ କରିବା। ତ ବିୟୋଗ କଲା ବେଳେ ଦ୍ୱିତୀୟ ସଂଖ୍ୟାର ଚିହ୍ନ ବଦଳିଯିବ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍, ମାଇନସ୍। ବର୍ତ୍ତମାନ a plus b into y, minus ହେଇଗଲା ଚିହ୍ନ, ତ a plus b into y କଟିଗଲା। ତ plus a square minus a square କଟିଗଲା। ଆଉ ରହିଲା କେତେ ନା a minus b into x minus a plus b into x minus 2ab minus b square minus b square minus 2b square। ତେବେ ଏଠି ଉଭୟରୁ x common ନେଇଗଲେ ଆସିବ a minus b minus into a plus b। ତେବେ ମାଇନସ୍ ଗୁଣିଦେଲେ minus a minus plus minus minus b equal to ଉଭୟରୁ minus 2b common ନେଇଯିବା। ମାଇନସ୍ 2b common ନେଇଗଲେ ଆଉ ରହିବ a, minus ରୁ ମାଇନସ୍ ଗଲା ପ୍ଲସ୍, 2b square ରୁ 2b ଗଲା b ରହିବ। ତେବେ ଏଠି ପ୍ଲସ୍ a minus a କଟିଗଲା, x into minus b minus b minus 2b equal to minus 2b into a plus b। ତେବେ x କେତେ ଆସିବ ନା ମାଇନସ୍ 2b ଏଠି ଗୁଣା ହେଇଛି, ସେପଟେ ହରଣ ହେଇଯିବ, minus 2b into a plus b by minus 2b। ତେବେ minus 2b minus 2b କଟିଗଲା, ଆଉ ରହିଲା a plus b। X ର ମୂଲ୍ୟ ଆସିଗଲା a plus b। ତେବେ x ର ମୂଲ୍ୟକୁ ଆମେ ଇକ୍ୱେସନ I ରେ ହଉ କିମ୍ବା ଇକ୍ୱେସନ 2 ରେ ହଉ ବା ପ୍ରଥମ ସମୀକରଣ ହଉ, ଦ୍ୱିତୀୟ ସମୀକରଣ, ଯେକୌଣସି ଗୋଟେ ସମୀକରଣରେ ଆମେ x ର ମୂଲ୍ୟକୁ ବସେଇଦେବା। ତ ମନେ କରାଯାଉ ପ୍ରଥମ ସମୀକରଣ ବସେଇବା, I ରେ ବସେଇବା। ଏ ପ୍ରଥମ ସମୀକରଣରେ ବସେଇଦେଲେ, ବସାଇଲେ ତ ପ୍ରଥମ କଣ ଅଛି ନା a minus b into x, x ର ମୂଲ୍ୟ ପାଇଗଲେ a plus b into a plus b plus a plus b into y equal to a square minus 2ab minus b square। ତେବେ a minus b ରେ a plus b ଗୁଣିଲେ a square minus b square plus a plus b into y equal to a square minus 2ab minus b square। ତେବେ a plus by b କୁ into y କୁ ଆମେ ସମାନ ଚିହ୍ନର ବାମ ପାର୍ଶ୍ୱ ରଖିବା, ଏଇ ଯୋଉ a square minus b square କୁ ସେପଟକୁ ନେଇଯିବା। ତେବେ a square minus 2ab minus b square ଥିଲା, ଆମେ ନେଇ ଆସିଲେ plus a square minus b square, ତାକୁ ସେପଟେ ଚେଞ୍ଜ ହେଇଯିବ, minus a square plus b square। ସମାନ ଚିହ୍ନର ବାମ ପାର୍ଶ୍ୱକୁ ସଂଖ୍ୟା ଡାହାଣ ପାର୍ଶ୍ୱକୁ ଗଲା ବେଳେ ଚିହ୍ନ ବଦଳିଯାଏ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହବ। ତେବେ plus a square minus a square କଟିଗଲା, ତେବେ minus b square plus b square କଟିଗଲା। ତେବେ y equal to କେତେ ଆସିବ ନା ଆଉ ରହିଛି କେତେ ଏପଟେ ନା minus 2ab, a plus b ଗୁଣନ ହେଇଛି, ସେପଟେ ହରଣ ହେଇଯିବ। ତେବେ a plus b। ସମାଧାନ ଆସିଲା x y, x ର ମୂଲ୍ୟ ଆସିଲା a plus b, y ର ମୂଲ୍ୟ ଆସିଲା minus 2ab by a plus b। 4 number VI। ଆମେ VI ରେ ପ୍ରଶ୍ନ ଅଛି x by a plus y by b equal to 2, equation 1। Equation 2 ରେ ଅଛି ax minus by equal to a square minus b square। ଯଦି ଏହାକୁ ଅପସରଣ ପ୍ରଣାଳୀରେ ସମାଧାନ କରୁଛନ୍ତି, ତେବେ ଇକ୍ୱେସନ 1 ରେ ଆମେ b square ଗୁଣିଦେବା। B square ଗୁଣିଲେ, x by a ରେ b square ଗୁଣିଲେ b square x by a, y by b ରେ b square ଗୁଣିବା, y by b Into b square. ତ ବି ସ୍କୋୟାର ବି କାଟିଲା, ବି ରହିବ, y into b ବା b into y, b y। 2 ରେ ବି ସ୍କୋୟାର ଗୁଣିଲେ 2 ବି ସ୍କୋୟାର। ତେବେ ଇକ୍ୱେସନ 2 ରେ ଆମେ 1 ଗୁଣି ଦେବା, ax minus by equal to a square minus b square। ତ ଆମର ନିୟମ କହିଥିଲା, ଯଦି ଯାହାର ସହଗ ସମାନ ହଉ, x ହଉ ବା y ହଉ, ଯଦି ଚିହ୍ନ ତାଙ୍କର ସମାନ ଥିବ ବା ଏକା ଚିହ୍ନ ଥିବ ବିଶିଷ୍ଟ ହେଇଥିବେ, ତାହେଲେ ବିୟୋଗ କରାଯିବ। ଯଦି ସମାନ ଚିହ୍ନ ବିପରୀତ ଚିହ୍ନ ବିଶିଷ୍ଟ ହେଇଥିବେ, ଚିହ୍ନ ଅଲଗା ଚିହ୍ନ ବିଶିଷ୍ଟ ହେଇଥିବେ, ତାହେଲେ ଯୋଗ କରାଯିବ। ତାହେଲେ ଏଇଟା ପ୍ଲସ୍ ବି ୱାଇ, ଏଇଟା ମାଇନସ୍ ବି ୱାଇ, ତ କଟିଗଲା। ଆଉ ରହିଲା କେତେ? B square by a into x plus a x equal to a square minus b square plus 2b square। ତେବେ ଆକୁ ଯୋଗ କରିଦେଲେ ଏ ଏକ ରୁ 1 ଲସାଗୁ ଏ, ଏକ ଭରିଲେ 1, b square into x plus 1 ଭରିଲେ a, a into a, a square x equal to, ବର୍ତ୍ତମାନ ଏ ସ୍କୋୟାର ରହିଲା, minus b square plus 2 b square ମିଶେଇବା, ତାହେଲେ ଆସିବ କେତେ ନା ପ୍ଲସ୍ ବି ସ୍କୋୟାର ଆସିବ। ଏଠି ଉଭୟ ପଟରୁ ଆମେ ଏକ୍ସ କମନ ନେଇଗଲେ ଆସିବ a square plus b square by a equal to a square plus b square। X equal to କେତେ ଆସିବ? A square plus b square into, ଏଟା ଉଲ୍ଟି ଯିବ, ହରା ହେଇଛି ଗୁଣା ହବ, ଗୁଣା ହେଇଛି ହରା ହବ, ଆଉ ରହିଲା ଏ। ବର୍ତ୍ତମାନ ଏକ୍ସ ପାଇଗଲା ଏ। ଏକ୍ସ ର ମୂଲ୍ୟକୁ ଆମେ ଇକ୍ୱେସନ 1 ରେ ବସେଇ ପାରିବା, 2 ରେ ବି ବସେଇ ପାରିବା। ଇକ୍ୱେସନ 1 ରେ ବସେଇଲେ a by a plus y by b equal to 2, a by a equal to 1 implies 1 plus y by b equal to 2 implies y by b equal to 2 minus 1, plus 1 ସେପଟେ minus 1 ଆସିବ। ତ 2 ରୁ 1 ଗଲେ 1 implies y equal to କେତେ ଆସିବ? B ହରା ହେଇଛି, ଏପଟେ 1 ଗୁଣା ହେଇଯିବ, 1 into b equal to b। ତେବେ ସମାଧାନ ଆସିଲା କେତେ ନା x y ର ମୂଲ୍ୟ ଆସିଗଲା, x ର ମୂଲ୍ୟ a, y ର ମୂଲ୍ୟ b। 4 number V2I। V2I ରେ ପ୍ରଶ୍ନ ଅଛି 5 by x plus y minus 2 by x minus y plus 1 equal to 0, 15 by x plus y plus 7 by x minus y minus 10 equal to 0। ତେବେ ଏଠି ଯୋଉ ଅଛି, ହରର ଅଛି x plus y, x minus y, ତେଣୁ ଏହା ଏକ ଅଣସରଳୈଖିକ ସହସମୀକରଣ। ତେବେ ଆର ଅଜ୍ଞାତ ରାଶିରେ ପରିବର୍ତ୍ତନ କରିବା। ମନେ କରାଯାଉ 1 by x plus y କୁ ନବା ଆମେ a, 1 by x minus y କୁ ନବା b। ତେବେ କେତେ ଆସିବ? 5a minus 2b plus 1 equal to 0। Equation I ପାଇଗଲେ ବା 1 ପାଇଗଲେ। ଓ ବର୍ତ୍ତମାନ ପାଇଗଲେ 15a plus 7b minus 10 equal to 0, କାରଣ 1 by x କୁ a ନେଇଗଲେ, ତ 15 by x plus y ଯା 15 into 1 by x plus y, ତ ସେଇ ହିସାବରେ 15a ହବ, ଏଠି 15b ହବ, 17 7b। ତେବେ ଇକ୍ୱେସନ 2 ପାଇଗଲେ। ଆକୁ ଅପସରଣ ପ୍ରଣାଳୀ ସମାଧାନ କଲେ ଇକ୍ୱେସନ 1 ରେ ଆମେ 7 ଗୁଣିଦେବା, 7 ପଞ୍ଚା 35, 7 ଦୁନେ 14, 7 କେ 7। ଇକ୍ୱେସନ 1 ଗୁଣିଦେଲେ। 2 ରେ ବା ଦ୍ୱିତୀୟ ସମୀକରଣରେ ଆମେ 2 ଗୁଣିଦେବା, 15 ଦୁନେ 30 ଏ, 15 7 ଦୁନେ 14 ବି, 2 ଦଶା 20। ତେବେ ଯେହେତୁ ସହଗ ସମାନ ଅଛି ୟାଙ୍କର, ତେବେ ଚିହ୍ନ ଅଲଗା ଅଛି, ମିଶ୍ରଣ କଲେ କଟିଯିବ। ତେବେ 35 ଏ ରେ 30 ଏ ମିଶେଇଲେ 35 ଏ ପ୍ଲସ୍ 30 ଏ ପ୍ଲସ୍ 7 ମାଇନସ୍ 20 ସମାନ 0 ଇମ୍ପ୍ଲାଇଜ 35 30 ତ 65, 65a minus 7, plus 7ରେ minus 20 ମିଶେଇଲେ ଆଉ ମାଇନସ୍ 13 ସମାନ 0। Implies 65a equal to 13, implies a equal to କେତେ ହବ? 13 by 65 equal to 13 ପଞ୍ଚା 65, 1 by 5। A ର ମୂଲ୍ୟକୁ ଆମେ ଇକ୍ୱେସନ 1 ରେ ବସେଇ ପାରିବା, 2 ରେ ବସେଇ ପାରିବା। 2 ରେ ବସେଇଲେ, ଇକ୍ୱେସନ 2 ରେ ବସାଇଲେ, 2 ରେ ବସାଇଲେ କେତେ ଆସିଲା? 15 ଗୁଣନ 1 ଭିତରୁ 5 ଯୁକ୍ତ 7 ବି ମାଇନସ୍ 10, 5 3 15। ତେବେ 7 ବି ପ୍ଲସ୍ 3 ମାଇନସ୍ 10 ସମାନ 0। କେତେ ଆସିଲା ନା 7b minus 7 equal to 0। ତେବେ b equal to କେତେ ଆସିବ? 7 by 7 equal to 1। କିନ୍ତୁ ଆମେ ନେଇଥିଲେ 1 by x plus y equal to a, ପାଇଗଲେ କେତେ? 1 by 5। X plus y କେତେ ଆସିବ ନା x plus y equal to 5। ପୁନଶ୍ଚ 1 by x minus y equal to b ଦେଇଥିଲେ, ତେବେ ଆସିଛି 1, implies x minus y equal to 1 ପାଇଲେ। ତେବେ ଆମର x y ର ମୂଲ୍ୟ ବାହାରିବ। X y ର ମୂଲ୍ୟ କେମିତି ବାହାରିବ ନା ତାକୁ ମଧ୍ୟ ଆମେ ସମୀକରଣ ହିସାବରେ ଦେବା ଯେ ଇଏ ଆମ ଆଖି ଆଗରେ ଦୁଇଟି ସମୀକରଣ ଆସିଗଲା। ଗୋଟେ ଆସିଲା x plus y equal to 5, ଆଉ ଗୋଟେ ଆସିଲା x minus y equal to 1। ଆକୁ ସରଳ କଲେ ତେବେ x plus y equal to 5, x minus y equal to 1। ତେବେ ପ୍ଲସ୍ y minus y କଟିଲା, 2x equal to 6 implies x equal to 6 by 2 ସମାନେ 3। Y କେତେ ଆସିବ ନା ଯେହେତୁ ଦୁଇଟା ସଂଖ୍ୟା ମିଶେଇଲେ 5, ଗୋଟିଏ ଦି ହେଲା 3, y କେତେ ଆସିବ? 5 ଫେଡ଼ାଣ 3 ସମାନେ 2। ଅତଏବ ସମାଧାନ କେତେ ଆସିଲା? X y ର ମୂଲ୍ୟ ଆସିଲା 3, 2। 4 ନମ୍ବର B3 ପ୍ରଶ୍ନ ଅଛି x y by x plus y equal to 6 by 5। ଦ୍ୱିତୀୟ ଅଛି x y by y minus x equal to 6। ଇଏ ମଧ୍ୟ ଅଣସରଳରେଖୀୟ ସହ ସମୀକରଣ, ଅଜ୍ଞାତ ରାଶିରେ ପରିବର୍ତ୍ତନ ହେବ। ତ ଆକୁ ସମାଧାନ କେମିତି କରିବା ନା ବଜ୍ର ଗୁଣନ କରିଦେବା, କଣେଇକି ଗୁଣିଦେବା। 6 into x plus y equal to 5 into x y। ତେବେ 6x plus 6y equal to 5xy। ଗୁଣିଦେଲେ, ବଣ୍ଟନ ନିୟମ ପ୍ରୟୋଗ କରି ଗୁଣିଦେଲେ, 6 କୁ x ଗୁଣିବା, 6 କୁ y ଗୁଣିଦେଲେ। ତାପରେ କଣ କରିବା ନା ପ୍ରତ୍ୟେକ ପଦରେ xy ଭାଗ କରିଦେବା। Xy ଭାଗ କରିଦେଲେ କେତେ ଆସିବ? 6x by xy plus 6y by xy equal to 5xy by xy। ବର୍ତ୍ତମାନ x x କଟିଗଲା, y y କଟିଲା, xy xy କଟିଗଲା। କେତେ ଆସିଲା ଆମର ନା 6 by x plus 6 by y equal to 5। ସେଇଭଳି ଏଟାକୁ ଆମେ ସେମିତି କରିବା। ତେବେ 6 by 1 କରିଦେଲା, ବଜ୍ର କରିଦେବା। 6 into y minus x equal to 1 into xy or 1 into xy। 6 କୁ y ର ମୂଲ୍ୟ 6y minus 6x equal to xy। ସେଇଭଳି ପ୍ରତ୍ୟେକ ପଦକୁ xy ସହିତ ଭାଗ କରିଦେବା, by xy minus 6x by xy equal to xy by xy। Xy xy କଟିଗଲା, ଏଠି x x କଟିଲା, ଏଠି y y କଟିଲା। କେତେ ରହିଲା ଆଉ? 6 by x minus 6 by y equal to 1। ଏଠି ଆମେ କଣ କରିବା ନା 1 by x କୁ ମନେ କର 1 by x equal to a, 1 by y equal to b ନେଇଯିବା। ତେବେ ତାହେଲେ କଣ ଆସିବ ନା 6a plus 6b equal to 5, equation 1 ଦେଇଦେଲେ। 6a minus 6b equal to 1, 2 ଦେଇଦେଲେ। ତେବେ ୟାକୁ ସମାଧାନ କଲେ ଆସିବ 6 plus 6b minus 6 କଟିଗଲା, 6a plus 6a, 6a plus 6a, 5 plus 1 implies 6a 6a 12a, 12a equal to 6 implies a equal to 6 by 12, 1 by 2। ସେଇଭଳି a ର ମୂଲ୍ୟକୁ ଆମେ କଣ କରିବା? A ର ମୂଲ୍ୟକୁ ଚାହିଁଲେ ଇକ୍ୱେସନ 1 ରେ ବସାଇ ପାରିବା, ଇକ୍ୱେସନ 2 ରେ ବସାଇ ପାରିବା। ଇକ୍ୱେସନ 1 ରେ ବସାଇଲେ କଣ ଆସିବ? 6 into 1 by 2 plus 6b equal to 5 implies 3 plus 6b equal to 5 implies 6b equal to 5 minus 3 equal to 2 implies b equal to 2 by 6 equal to 1 by 3। ତ ଆମର ବର୍ତ୍ତମାନ a ଆଉ b କୁ କନଭର୍ଟ କରି x y କରିବା। X y କୁ କଲେ ତେବେ ପ୍ରଶ୍ନ ଥିଲା ଆମର a ଦେଇଥିଲେ ଆମେ କେତେ? 1 by x, 1 by x ମୂଲ୍ୟ 1 by 2। ତେବେ x ଆସିବ କେତେ? X ଆସିବ 2। B ନେଇଥିଲେ 1 by y, 1 by y ର ମୂଲ୍ୟ ଥିଲା 1 by 3। ତେବେ y ଆସିବ କେତେ ନା y ଆସିବ 3। ସମାଧାନ କେତେ ଆସିଲା? ସମାଧାନ x ମୂଲ୍ୟ 2, y ର ମୂଲ୍ୟ 3।